Friends, good morning all of you. ତ ସକାଳୁ ସକାଳୁ ଦେଖିପାରୁଥିବେ ମାନେ ବର୍ଷା କେମିତି ହେଉଛି। ତ ମାନେ ଝିପି ଝିପି ବର୍ଷାଟା ଚାଲିଛି। ଆଉ ଏଇ ବର୍ଷା ଜାଣିପାରୁଥିବେ, ମାନେ ବେଶୀ ଓଦା ହେଲେ ତ ଜ୍ୱର ଆସିବ, ଥଣ୍ଡା ବି ହେବ ବହୁତ। ତ ଯାହା ବି ହଉ, ଡ୍ୟୁଟି ଯିବା ପାଇଁ ପଡ଼ିବ। ଆଉ ମୋତେ ବି ବହୁତ ଏମିତି ଭଲ ଲାଗେ ବର୍ଷାରେ ଓଦା ହେବା ପାଇଁ। ହେଲେ ମୋର ବୋଉ ସିଏ ତ କେଁ କେଁ ଖାଲି ହେବ, ବର୍ଷା ଯାଇପାରିବନି, ଯାଇପାରିବନି। ଓ ତୁ ତାହେଲେ ବର୍ଷାରେ ଓଦା ହେଉଛୁ, କିନ୍ତୁ ସିଏ ବରଂ ଓଦା ହେବ, ତା ପୁଅ କିନ୍ତୁ ଛାଡ଼ିବନି। ତ ବର୍ତ୍ତମାନ ଆସ୍ତେ ଆସ୍ତେ ମାନେ ବର୍ଷା ବଢ଼ିବାକୁ ଲାଗିଲାଣି। ତ ବର୍ଷା ପାଗ ଦେଖିପାରୁଥିବେ, ଭିଉଟା କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ କିନ୍ତୁ ବହୁତ ଭଲ ଲାଗେ ବର୍ଷାରେ ଓଦା ହେବା ପାଇଁ। ଆଉ ଏମିତି ବେଶୀ ଓଦା ହେଲେ ବର୍ତ୍ତମାନ ଯେଉଁ ପାଗ, ତ ବହୁତ ଥଣ୍ଡା ଲାଗିବ, କାହିଁକିନା ଯେଉଁ ଟି ସାର୍ଟ ଯେଉଁ ପିନ୍ଧିଛୁ କି ପ୍ୟାଣ୍ଟ ପିନ୍ଧିଛୁ, ସେଇଟା ବେଶୀ ଓଦା ହେଲେ ତ ଥଣ୍ଡା ଥଣ୍ଡା ଲାଗିବ, ଆଦୌ ଭଲ ଲାଗିବନି। ହେଲେ ଏମିତି ହିଁ କମ୍ ଓଦା ହେବା ପାଇଁ ବହୁତ ଭଲ ଲାଗେ। ସେପଟେ ଯିବା, ଦେଖିବା ଲିଜା କ'ଣ କରୁଛନ୍ତି। ଆଉ ଲିଜାଙ୍କୁ ବି ବହୁତ ଭଲ ଲାଗେ ବର୍ଷାରେ ଓଦା ହେବା ପାଇଁ। ହେଲେ ତାଙ୍କ ଶାଶୁ ମା ତାଙ୍କୁ ଗାଇଡ଼ କରୁଛନ୍ତି ଯେହେତୁ, ସିଏ ଆଉ ଓଦା ହେବେନି। ଦେଖିପାରୁଥିବେ, ବାପା ବି ଏଠି ସକାଳୁ ସକାଳୁ ପଣସ କଠା କାଟିଲେଣି, ତାଙ୍କୁ ଲିଜା ସାହାଯ୍ୟ କରୁଛନ୍ତି। ତ ଦେଖିବା କେମିତି ପଣସ କଠା କଟା ଚାଲିଛି। ତ ଏବେ ବାପା ଦେଖନ୍ତୁ, ଫାଷ୍ଟ ହାତରେ ସୋରିଷ ତେଲ ହେଇଯାଇଛନ୍ତି, ତାପରେ ପଣସ କଠା ଏବେ କଟା ଚାଲିଛି। କ'ଣ ୟା ଦେହରେ ମଞ୍ଜି ହେଇନିଲ? ତମେ କ'ଣ ତାଟିଆ ଧରିକି ପଳେଇ ଆଇଲଣି? ଖାଇବେ ନା କ'ଣ ପଣସ କଠାକୁ? ହଁ ନା। ତ ଏବେ ଗୋଟେ ପାତ୍ର ନେଇ ଆସିଛନ୍ତି, ତା ଦେହରେ ଦେଖିପାରୁଥିବେ ହଳଦୀ ପାଣି ହେଇଯାଇଛି। ହଳଦୀ ପାଣି କ'ଣ କଲେ କ'ଣ ହବ? କ'ଣ ପୋକ ହେଇଛନ୍ତି ନା କ'ଣ ତା ଦେହରେ?
ଲାଗିବନି।
ଲାଗିବନି। ମୁଁ ତ ପୋକ ପାଇଁ ତ ଆମର ଫୁଲକୋବି ଯେତେବେଳେ କଟା ହୁଏ, ତ ପୋକ ପାଇଁ ହିଁ ହଳଦୀ ପାଣି ଦିଆ ହୁଏ। ମୁଁ ଭାବିଲି ସେଇଆ। ଇସ୍, ଏଇଭଳିଆ ଅଠା ହେବା। ତ ଆମ ଘରେ କେହି ମାନେ ପଣସ କଠାକୁ କାଟି ପାରନ୍ତିନି ବାପାଙ୍କ ଛଡ଼ା, ମାନେ ଶାଶୁ ବୋହୂ କେହି କାଟି ପାରନ୍ତିନି। ତ ଏବେ ଦେଖ ତ, ଶାଶୁ ବୋହୂ ଆଉ ଏଠି ଏପଟେ ମାନେ ବାପା ବି ଭିଡ଼ି ହେଇଛନ୍ତି ପଣସ କଠା କାଟିବାରେ। ହେଲେ ମୁଁ ଡ୍ୟୁଟି ଯାଇପାରୁନି। ତାହେଲେ ବର୍ଷାରେ ଓଦା ହବା।
ଦେହ ଭଲ ନାହିଁ।
ଦେହ ନାହିଁ, ତମେ ତ ଭଲ ଲାଗେ ବର୍ଷାରେ ଓଦା ହେବା ପାଇଁ। ଓହୋ, ହଁ, ମୁଁ ଯାହା କହିଥିଲି ଠିକ କଥା। ମାନେ ତାଙ୍କ ଶାଶୁଙ୍କୁ ଡରୁଛନ୍ତି ଲିଜା, ମାନେ ତାଙ୍କ ଶାଶୁ ଗାଇଡ଼ କରୁଛନ୍ତି, ତ ସେଥିପାଇଁ। ଆଉ ବୋଉ ବେଶୀ ଓଦା ହେଲେ ମୋତେ ବି ସୁଦ୍ଧା ତ ଗାଳି ଦିଅନ୍ତି, ଆଉ ଲିଜାଙ୍କୁ ତ ଛାଡ଼। ସେଥିପାଇଁ ସେ ଓଦା ହଉନି। ଆରେ ବାବା, ଆଜି ବାପା ଆଜି ପଣସ କଠା ମାନେ ରୋଷେଇ କରିବେ। କହିଲେ ତମେ କେହି ରୋଷେଇ କରିପାରୁନ, ତ ସେଥିପାଇଁ ବାପା ଆଜି ରୋଷେଇ କରିବେ।
ଏସବୁ ଗ୍ରାଇଣ୍ଡ ହବ, ମାଂସ ମସଲା ହବ।
ତ ସ୍ପେଶାଲି ଆଜି ବାପା ଆଜି ରୋଷେଇ କରିବେ ପଣସ କଠା।
ଆଜି ବର୍ଷା ହଉଛି ତ ବାପା ଆଜି କୁଆଡେ ଯିବେନି। ଆଉ ସେଥିପାଇଁ କହିଲେ ମୁଁ ଟିକେ ଆଜି ମାଂସ, ଦେଶୀ ମାଂସ ରାନ୍ଧିବି।
ହଁ ନା।
ଦେଶୀ ଖାସି।
ଦେଶୀ ଖାସି ନା ଦେଶୀ ମଟନ?
ସେଇଆ।
ନା ନା ନା, ଦେଶୀ ଚିକେନ।
ନା, ଦେଶୀ ଖାସି।
ନା ନା, ଦେଶୀ ବତକ ରୋଷେଇ ହବ।
ଖାଇଲେ ତ ଜଣା ପଡିବ।
ହଁ, ମତେ ଖାସ କରି ବାପା ଏଇ ଯୋଉ ପଣସ କଠା ଭଲ ଲାଗେନି। ଏଇ ମତେ ମାନେ ଏଇ ଯୋଉ ସିଝିଗଲା ପରେ ଗୋଟେ ବୋ କେମିତି ଗୋଟେ ସିଝା ସିଝା ଭଳିଆ ଲାଗିବ ନା?
ତାକୁ ସିଝେଇକି ପାଣି କାଢିବ, କଷା ପାଣି।
ମତେ ଟିକେ କାଇଁ ପଣସ କଠାଟା ଭଲ ଲାଗୁନି। ଦେଖିବା ଆଜି ବାପା ରୋଷେଇ କରିବେ କେମିତି, ବାପା କହୁଛନ୍ତି।
ମାଂସ ତରକାରୀ।
ଇଏ କଷା ପାଣି ବାହାରିବ ସିଝା ହବ। ଆଉ
ହଉ, ଦେଖିବା ଆଜି ରୋଷେଇଟା କେମିତି ହବ।
ଆଳୁ ଦିଟା କାଟିଦେବି, ଡାଲମା କରିଦିଅ। ବୋଇତାଳୁ ଅଛି, ଆଳୁ।
ଡାଲମା କହୁଛି ତତେ।
ମୁଗ ଡାଲି ଆଣିବି।
ଆଜି ହଁ ବା, ମୁଁ ରେନିକୋଟ କୋଉଠି ପଡ଼ିଛି ମୁଁ ବି ଜାଣିନି।
ଯିବ, ବର୍ଷା ହଉଛି।
ବର୍ଷା ସିଜିନ୍ ମାନେ ଥରେ ଗଲା କତିରୁ କିଏ କୋଉଠି ପଡ଼ିବ ସେଇଟା ଜାଣି ହେବନି। ବର୍ତ୍ତମାନ ମାନେ ଯୋଉ ରେଟ୍ରେ ବର୍ଷା ହେଉଛି, ଆଉ ଯାଇ ହେବନି। ବୋଉ, ଏ ବର୍ଷା କ'ଣ ହେଲା? ଅଦିନିଆ ବର୍ଷା ହେଉଛି, ଏଟା କଣ କାଳ ବୈଶାଖୀ? ବୈଶାଖ ମାସ ତ ହେଇଛି, ଲଘୁଚାପ। ହଁ, ଠିକ ଅଛି। ତାହେଲେ କ'ଣ କରିବା? ଆଜି ଡ୍ୟୁଟି ଯାଇ ହେବନି।
ଆଜି କାଲି 2 ଦିନ।
ଯିମି କେମିତି ଡ୍ୟୁଟି କହ? ପାଣି କପଡ଼ା ବା ବର୍ଷା ସିଜିନ୍ ଗଲା ମାତ୍ର ମାନେ ପାଣି କପଡ଼ା କୋଉଠି ପଡ଼େ ମୁଁ ବି ଜାଣିନି। ଯୋଉ ସିଜିନ୍ର ଯାହା ଦରକାର। ଆଉ ଏବେ ଜାଣିପାରୁଥିବେ, ଏବେ ଶୀତ ଦିନ ଜ୍ୟାକେଟ୍, ତ ଜ୍ୟାକେଟ୍ ବି କୋଉଠି ପଡ଼ିଛି ମୁଁ ବି ଜାଣିନି। ସେଭଳିଆ ରେନକୋଟ୍ କୋଉଠି ପଡ଼ିଛି ମୁଁ ବି ଜାଣିନି। ତ ଏଠି ବର୍ଷା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲାଣି। ତ ଦେଖିପାରୁଥିବେ ମାନେ କେତେ ସ୍ଲୋ ବର୍ଷା ପକାଉଥିଲା, ଏବେ ବହୁତ ସ୍ପିଡ଼ ହେଇଗଲାଣି। ଏଇଠୁ ଡ୍ୟୁଟି ଯାଇକି ପହଞ୍ଚିଲା ବେଳକୁ ତ ପୁରା ଓଦା ହେଇଥିବି। ତ ବୋଉ ଏପଟେ ମାନେ ବହୁତ କେଁ କେଁ ହେଉଛି, କାହିଁକିନା ବର୍ଷାରେ ମୁଁ ଓଦା ହେଉଛି ବୋଲି। ମୋ ବୋଉ ଛତା ନେଇକି ଆଇଲାଣି, ମାନେ ତା ପୁଅକୁ ଓଦା କରିତେ ସେ ଦବନି, ତ ସେଥିପାଇଁ ସେ ଛତା ଧରିକି ବୁଲୁଛି।
ଆଉ କାହିଁକିନା ମୋତେ ଥଣ୍ଡା ହେଇଯିବ, ଜ୍ୱର ହେଇଯିବ।
ତ ବାପା ଏଇଠି ପଣସ କଠା ରୋଷେଇ କରୁଛନ୍ତି। ଲାଇନ୍ ପଳେଇଛି, ଅନ୍ଧାର। ବାପା, ଦେଖାଯାଉଛି ନା ତମକୁ? ମୁଁ ଏଇଠି ଡାଲମା ଏଇଠି ସିଝେଇ ସାରିଛି, ଏଇଠି ଛୁଙ୍କ ଦେମି। ତ ଶ୍ୱଶୁର ବୋହୂ ଆଜି ଆମେ ରାନ୍ଧୁଛୁ ମିଶିକି ବର୍ଷା ପାଗର। ତ ବାପା ପୁରା ମସଲା ଦେଖିପାରୁଥିବେ କଷି ସାରିଲେଣି। ଆଉ ଏଠି ମୁଁ ସିଝେଇକି ରଖିଦେଇଥିଲି ପଣସ କଠା ଆଉ ଆଳୁ। ତ ବର୍ଷା ହେବାର ତ ଲାଇନ୍ ନାହିଁ, ସେଥିପାଇଁ ପୁରା ଅନ୍ଧାର ହେଇଯାଇଛି। ସେଥିପାଇଁ ଦେଖିପାରୁଥିବେ ବାପା ଏଠି ଟର୍ଚ୍ଚ ମାରିକି କଠା ତରକାରୀ ରାନ୍ଧୁଛନ୍ତି। ମୋର ତ ଏଠି ଡାଲମା ହେଇସାରିଲାଣି। ତ ବାପା ରୋଷେଇ କରିସାରନ୍ତୁ, ତାପରେ ସମସ୍ତେ ମିଶିକି ଖାଇବେ। ଆଜି ବାପା, କଠାଟା ଭଲ ଲାଗିବ ନା? ବଢ଼ିଆ ଲାଗିବ। କୋଉ ଭଳିଆ ଲାଗିବ?
ଖାସି ମାଂସ ଭଳିଆ।
ବାପା କହୁଛନ୍ତି
ପୁରା ଖାସି ମାଂସ।
କଠାଟା ପୁରା ଖାସି ମାଂସ ଭଳିଆ ଲାଗିବ। ଦେଖିବା।
ଖାସି ମାଂସ।
ବାସ୍ନା ତ ପୁରା ମଟନ ଭଳିଆ ହେଲାଣି, ଜଣା ପଡୁଛି କ'ଣ ରାନ୍ଧୁଛ।
ମଟନ ଭଳିଆ ବାସ୍ନା ହଉଛି।
ହଁ, ସତରେ। ତ ଏବେ ତ ସନ୍ଧ୍ୟା ହେଲାଣି, ଇଏ ଏବେ ଡ୍ୟୁଟିରେ ଆସି ପହଞ୍ଚିଗଲେ। ଆଉ ଗାଡ଼ି ତ ନେଇନଥିଲ, କାହା ସାଙ୍ଗରେ ଆଇଲ?
ଆଜି ଆମର ଆଉ ଜଣେ ଷ୍ଟାଫ୍ ଯାଉନି, ଆମେ 2 ଜଣ ପଳେଇ ଆଇଲୁ। ଆଜି ବର୍ଷା ହଉଥିଲା, ଗାଡ଼ି ନେଲେନି, କାହିଁକିନା ମୋତେ ଜୋରସେ ଥଣ୍ଡା ଲାଗିବ, ତ ସେଥିପାଇଁ ତା ଗାଡ଼ିରେ ପଳେଇଗଲି।
ଆଉ ଏଇଟା କି ଗଛ?
ପଳେଇ ଆସିଲି। ଏଁ?
ଏଇଟା କି ଗଛ?
ଏଇଟା ନା, ଏଇଟା କି ଗଛ କିଏ ଗେଷ୍ଟ କରିକି କହିପାରିବ?
ଏଟା ଅମର ଭୁଇ ନା କି ଆମ୍ବ? ଆମ୍ବ ନା କ'ଣ?
ତମେ ଯୋଉ ବଦ୍ରିନାଥ ଫିଲ୍ମ ଦେଖିଛ ନା?
ହଁ।
ଯୋଉ ଯାଇଛ ପାହାଡ଼ ଉପରୁ ଫୁଲ ଆଣିବା ପାଇଁ।
ହଁ।
ଏବେ କହିପାରିବେ କି ଫୁଲ?
ଏ ବ୍ରହ୍ମକମଳ।
ହଁ।
ଏ ଯୋଉ ଧଳା ଧଳା ପଦ୍ମ ବଡ ବଡ ହୁଏ ନା?
ବାସ୍ ବାସ୍, ଇଏ ସେଇଟା ଦେଖ।
ହଁ, କୋଉଠୁ ପାଇଲ?
ଏକୁ ଶୁଣ, ଏକୁ ଦେଖିବ, ଆମ ସେଠି ଜଣେ ରାଜସ୍ଥାନ ନା ଦିଲ୍ଲୀରୁ ଆଣିଛି ନା ମୁମ୍ବାଇରେ କୋଉଠି ଗୋଟେ ଆଣିଛି, ତାରି କତିରୁ ମାଗିକି ନେଇ ଆଇଲି। ଆଉ ହଉଛି ଏଇଟା ଦେଖ, ଏଇ ପତ୍ରଟାକୁ ଯଦି ଭାଙ୍ଗିକି ଯଦି ଫେର ଗୋଟେ ଗଛ ଯଦି ଲଗେଇଦବ ତ ଇଏ ଲାଗିଯିବ, ଆଉ ଗୋଟେ ମାନେ ଫେର ଗଛ ହେଇଯିବ।
ମୁଁ ଭାବିନି ହାଡ଼ ଭଙ୍ଗା।
ଏଇ ଦେଖ।
ହାଡ଼ ଭଙ୍ଗା।
ଦେଖିଲ ନା, ପତ୍ର ଦେହରେ କେଡ଼େ ସୁନ୍ଦର ମାନେ ଡାଳ ବାହାରିଛି।
ହଁ।
ମାନେ
ଠାକୁର ଦେହରେ ଲାଗିଯାଆନ୍ତା କି ଆମର।
ଏଇଟା ହଉଛି ମାନେ ବାଡ଼ିର ଫୁଲ ଫୁଟିଲେ ବହୁତ ଭଲ, ବୁଝିହେଲା? ବହୁତ ବଢିଆ।
ସେଇଠି ଲଗା, ସେଇଠି ଲଗା।
ଏଟା ମାନେ କେବଳ ଆମର ପ୍ରଭୁ ନାରାୟଣଙ୍କ ପାଖରେ ଏଟା ପୂଜା ପାଏ ଫୁଲ। ଆଉ ଏ ଫୁଲ ବର୍ଷ ଥରେ ହବ କି ନାହିଁ ଡାଉଟ, ଦେଖିବା।
ଏଇଠି ଫାଙ୍କା ଅଛି, ଲଗା।
କୋଉଠି?
ଏଇଠି।
କାହିଁ ଲଗେଇବା?
ଲଗେଇଲେ ଦୁଆର ମୋର ଆଗରେ ବଢିବ ନା, ସଞ୍ଜ ଫଞ୍ଜ ଟିକେ।
ହଉ, ଏଇଠି ଫୁଟିଆ। ଠିକ ଅଛି। ଆଣ ବୋଉ, ଗୋଟେ କଣ ଆଣ।
ବାପା ବା ତାଡ଼ି ଦେଇଛି, ଇଏ କରିଦଉନୁ, କାହା ହାତରେ କହିଯିବ।
ହାତରେ ନି, ଏଟା ଟିକେ ଗଭୀର ଦରକାର।
କୁଡ଼ି ଦେଇଛି ବାବା।
ଏଟା ଗଭୀର ଦରକାର ବା କହିନି ତୁ ଆଣ।
କୋଉ ତାର ଖୋଳିବୁ? ଗଛ ଡାଳ ସେ ହବ ନା ପୁରା ଗରମ। ବେଶୀ ବାଡ଼ ନଗେଇଦେଲେ ସେ ବେଶୀ ଭଲ ଚାରିଆଡ଼େ ଯେମିତି।
ବ୍ରହ୍ମକମଳ ଆମର ଯଦି ଫୁଟିଲା ଆମର ବହୁତ ବଢିଆ। ତାଙ୍କର ଘର କରିବେ, ଛାଇ ହେଇଯିବ କରିବ।
ଛାଇ ହେଲେ କିଛି କଥା ନାହିଁ।
ମୁଁ ଆଉ ଗୋଟେ ଏଇଠି ପତ୍ର ନେଇ
ଖରା ପଡ଼ିବ, ତୁ ଏମିତି ହନା।
ଖରା ପଡ଼େ ହେଲା, ବ୍ୟସ୍ତ ହୁଅନି।
କେତେ ବଡ଼ ଘର କରି।
ପାଣି ଦବ ଆଁ?
ହୁଁ। ତମ ହାତ ତ ଭଲ ଗଛ ଲାଗେ, ଦେଖିବା କ'ଣ ହଉଛି।
ପାଣି ମୁନ୍ଦେ ଦେ ଆଣି।
ସବୁ ହବ, ହବନି କିଏ କହିଲା?
ବର୍ଷା।
ସେ ଯୋଉ ତା ଡାଳଟା ବାଡ଼କୁ ଡେରି ଦଉନ।
ଏ ତାଙ୍କ ଏଠି ତ ସିଧା ହେଇଗଲେ କଣ ଥିଲା?
ଟିକେ ପତ୍ରଟା ଟିକେ ଓଜନ ଅଛି ହେଲା।
ଓଜନ ଅଛି ପା।
ହଁ, ସେମିତି ଡେରିକି ରଖିଦିଅ।
ପାଣି ମୁନ୍ଦେ ଦେ, ଧୋଇ ଆଣି ଯା ସେଟା ଯା।